Students, welcome to Me Computer channel. ଆଜି ଆମେ ଶିଖିବା ଇନସର୍ଟ ଟ୍ୟାବ୍ର ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଥିବା ଇନସର୍ଟ ସେପ୍ସ। ଆମ ଡକୁମେଣ୍ଟ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡାଇଗ୍ରାମ କରିବା ପାଇଁ ଆମେ ସେପ୍ ଅପସନ୍ର ୟୁଜ୍ କରନ୍ତି। ଆମେ ପ୍ରିଭିୟସ୍ କ୍ଲାସ୍ର ଇନସର୍ଟ ମେନୁରେ ଶିଖିଥିଲେ ପିକ୍ଚର, କ୍ଲିପ୍ ଆର୍ଟ ଅପସନ୍ ଶିଖିଥିଲେ। ଯେଉଁମାନେ ଶିଖିନାହାନ୍ତି, ତ ଆମ ଚ୍ୟାନେଲକୁ ଭିଜିଟ୍ କରିକି, ମି କମ୍ପ୍ୟୁଟର ଚ୍ୟାନେଲକୁ ଭିଜିଟ୍ କରିକି ଯାଇକି ସେଥିରେ ଇନସର୍ଟ ପିକ୍ଚର, କ୍ଲିପ୍ ଆର୍ଟ ଅପସନ୍କୁ ଶିଖିପାରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସେପ୍ସ। ଏଠି ସେପ୍ ଅପସନ୍ ଅଛି। ଇନସର୍ଟ ଟ୍ୟାବ୍ର ସେପ୍ ଅପସନ୍ରେ ଡ୍ରପ୍ ଡାଉନ୍ ପଏଣ୍ଟ ଅଛି। ଡ୍ରପ୍ ଡାଉନ୍ ପଏଣ୍ଟରେ କ୍ଲିକ୍ କଲେ ଡିଫରେଣ୍ଟ ଟାଇପ୍ସ ଅଫ୍ କାଟାଗୋରୀର ସେପ୍ ଶୋ କରୁଛି। Recently used shapes, rectangles, basic shapes, block, arrows, equation, start and banners, ଉପରେ different different types of କାଟାଗୋରୀର shape show କରୁଛି। ତ ମୁଁ ଗୋଟେ ସେପ୍ ସିଲେକ୍ସନ୍ କରୁଛି, ରେକ୍ଟାଙ୍ଗଲ୍ ସେପ୍ ସିଲେକ୍ସନ୍ କରୁଛି। ଯେତେବେଳେ ମୁଁ ଗୋଟେ ସେପ୍ ଇନସର୍ଟ କଲି, ତ ସେତେବେଳେ ଫର୍ମାଟ୍ ଅପସନ୍ ଶୋ କରୁଛି। ବାହାରେ କ୍ଲିକ୍ କଲେ ଭ୍ୟୁ ଅପସନ୍ ପର୍ଯ୍ୟନ୍ତ ଶୋ କରୁଛି। ମୁଁ ଯେତେବେଳେ ସେପ୍କୁ ସିଲେକ୍ସନ୍ କରୁଛି, ତ ଫର୍ମାଟ୍ ଅପସନ୍, ଡ୍ରଇଂ ଟୁଲ୍ସରେ ଫର୍ମାଟ୍ ଅପସନ୍ ଶୋ କରୁଛି। ଫାର୍ଷ୍ଟ ଯେତେବେଳେ ସେପ୍ ଇନସର୍ଟ କଲି, ତ ସେତେବେଳେ different type of option show କଲି। ଇନସର୍ଟ ସେପ୍ସ, ସେପ୍ ଷ୍ଟାଇଲ୍, ସେପ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟାଇଲ୍ କରିବା ପାଇଁ shape style option, word art style, ଟେକ୍ସଟକୁ designing କରିବା ପାଇଁ ୱାର୍ଡ଼ ଆର୍ଟ ଷ୍ଟାଇଲ୍ ଶୋ କରୁଛି। ଏଠି ଟେକ୍ସଟ ଡିରେକ୍ସନ୍ ଶୋ କରୁଛି, ଟେକ୍ସଟକୁ ଡିଜାଇନିଂ କରିବା ପାଇଁ arrange option, size option. First କହିବି ଇନସର୍ଟ ସେପ୍ସ। ଆମେ ଯଦି ଅଦର ସେପ୍ ଇନସର୍ଟ କରିବାରି ଅଛି, ତ ଏଠି ମୋର୍ ଅପସନ୍ ଅଛି। ତ କ୍ଲିକ୍ କରିକି ଏଠି ଆମେ ଯାଇକି other picture, sorry, other shape insert କରିପାରିବା। ତ ଆମକୁ ବାରମ୍ବାର ଇନସର୍ଟ ଟ୍ୟାବ୍କୁ ଯିବାକୁ ପଡ଼ିବନି। ତ ଆମେ ଏଇଠି ଏଇ ପେଜ୍ରେ ଥାଇକି, ଫର୍ମାଟ୍ ଅପସନ୍ରେ ଥାଇକି ଆମେ different types of shape insert କରିପାରିବା। ମୁଁ ଅଣ୍ଡୁ କରିନେଉଛି। ଫର୍ମାଟ୍ ଅପସନ୍ ଯାଉଛି। ଫାର୍ଷ୍ଟ ଅପସନ୍ ଅଛି ଏଡ଼ିଟ୍ ସେପ୍। ଏଡ଼ିଟ୍ ସେପ୍ର ଡ୍ରପ୍ ଡାଉନ୍ ପଏଣ୍ଟରେ କ୍ଲିକ୍ କଲେ ଚେଞ୍ଜ ସେପ୍ ଅପସନ୍ ଆସୁଛି। ତ ଆମର ସେପ୍କୁ ଯଦି କିଛି ଆମେ ଫର୍ମାଟିଂ କରିଦେଇଛନ୍ତି, ତ ସେପ୍ ଚେଞ୍ଜେସ୍ କରିବାର ଅଛି, ତ ଚେଞ୍ଜ ସେପ୍ ବିକୁ ଯାଇକି, ଚେଞ୍ଜ ସେପ୍ ଅପସନ୍ ଯାଇକି ଆମେ ଚେଞ୍ଜକୁ ସେପ୍କୁ ଚେଞ୍ଜ କରିପାରିବା। ତ ଏଇ ଟାଇପ୍ର ଚେଞ୍ଜ ସେପ୍ ଅପସନ୍ ୟୁଜ୍ କରିପାରିବା ଏଡ଼ିଟ୍ ସେପ୍ ଯାଇକି। ନେକ୍ସଟ ଅପସନ୍ ଅଛି ଡ୍ର ଟେକ୍ସଟ ବକ୍ସ। ତ ଆମେ ଟେକ୍ସଟ ଯଦି କିଛି ଟାଇପ୍ କରିବାର ଥିବ, ଆମେ ଯଦି ୟା ପରେ ମୁଁ ଦେଖନ୍ତୁ ମାଉସ୍ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଏଠି ଟାଇପ୍ କରିପାରୁଛନ୍ତି। ତ ଆମେ ଯଦି ଟେକ୍ସଟ ବି ବକ୍ସ ଆସୁଛି, ତ ଆମେ ଟେକ୍ସଟ ବକ୍ସ ଚାହିଁଲେ ବି ସିଲେକ୍ସନ୍ କରିକି ଏଠି ଡ୍ର କରିପାରିବା। ଟେକ୍ସଟ ବକ୍ସ ଅପସନ୍କୁ ଯାଇକି ଏଠି ଯାଇକି ଆମେ ଟେକ୍ସଟ ବକ୍ସକୁ ଟାଇପ୍ କରିପାରିବା। ତା ଭିତରେ ଆମେ କିଛି ଟାଇପ୍ କରିକି, ଏ ଟାଇପ୍ର ଟାଇପ୍ କରିକି ତାକୁ ଡିଜାଇନିଂ କରିପାରିବା। ନେକ୍ସଟ ଅପସନ୍ ଆସୁଛି ସେପ୍ ଷ୍ଟାଇଲ୍। ସେପ୍ ଷ୍ଟାଇଲ୍ରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜାଇନିଂର ଷ୍ଟାଇଲ୍ ଶୋ କରୁଛି। ଯେଉଁ ଡିଜାଇନିଂ ସିଲେକ୍ସନ୍ କରିବା, ତ different types of more design show କରୁଛି। ଅଦର ଥିମ୍ ଫାଇଲ୍ ଆସୁଛି, ଏଠି ଗଲେ different types of designing show କରୁଛି। ଆମେ ଚାହିଁବା ଯେଉଁ ଡିଜାଇନିଂଟାକୁ ସେପ୍କୁ ଦେଇପାରିବା। ନେକ୍ସଟ ଅପସନ୍ ଆସୁଛି shape fill. Shape fill option first ଆସୁଛି, ନୋ ଫିଲ୍ ଅପସନ୍ ଆସୁଛି, more fill colour, picture, gradient, texture. ଆମେ ଯେତେବେଳେ ବି କିଛି କଲର୍ ଫିଲ୍ କରୁଛନ୍ତି, ତ ନୋ ଫିଲ୍ କଲେ ଆମ ସେପ୍ ବ୍ଲାଙ୍କ ଆସିବ, ନର୍ମାଲି ଆସିବ, କିଛି ବି କଲର୍ ଫିଲ୍ ଆସିବନି। ଯଦି ମୋର୍ ଫିଲ୍ କଲର୍ ଅପସନ୍ ଅଛି, ଯଦି ମୋର୍ ଫିଲ୍ କଲର୍ ଯାଇକି ଆମେ ଡିଫରେଣ୍ଟ ଟାଇପ୍ର ଗୋଟେ କଷ୍ଟ୍ୟୁମ୍ ଯାଇକି ଆମ ନିଜ ଚଏସ୍ର ଗୋଟେ କଲର୍ ବନେଇ ପାରିବା। ତ ମୁଁ ରେଡ଼୍ 6 କଲି, ପଏଣ୍ଟ ଗୁଡ଼ିକୁ ବଢ଼େଇ ଦେଉଛି। ତ ଓକେ କଲେ ତାର ଗୋଟେ ନ୍ୟୁ କଲର୍ ରେଡ଼୍। ଆମେ ଯଦି ଚାହିଁବା ମୋ ସେପ୍ରେ ପିକ୍ଚର ଫିଲ୍ କରିବା ପାଇଁ, ପିକ୍ଚର ଯାଇକି ଡେସ୍କଟପ୍ରୁ ପିକ୍ଚରକୁ ସିଲେକ୍ସନ୍ କରିକି ଇନସର୍ଟ ଉପରେ କ୍ଲିକ୍ କରିକି ଆମ ସେପ୍ ଭିତରେ ପିକ୍ଚର ଇନସର୍ଟ କରିପାରିବା। ଏଇ ଟାଇପ୍ର ଆମେ ସେପ୍ରେ ପିକ୍ଚର ଫିଲ୍ କରିପାରିବା। ତ ମୁଁ ଅଣ୍ଡୁ କରିନେଉଛି। ନେକ୍ସଟ ଅପସନ୍ ଅଛି ଗ୍ରାଡ଼ିଏଣ୍ଟ ଅପସନ୍। ଗ୍ରାଡ଼ିଏଣ୍ଟ ଅପସନ୍ରେ ଡିଫରେଣ୍ଟ ଟାଇପ୍ର ଡିଜାଇନିଂ ଅଛି। ତ ମୋର୍ ଗ୍ରାଡ଼ିଏଣ୍ଟ ଅପସନ୍ ଅଛି। ମୋର୍ ଗ୍ରାଡ଼ିଏଣ୍ଟ ଅପସନ୍ ଯାଇକି ଆମେ different type of solid fill ଆସୁଛି, ସଲିଡ୍ ଫିଲ୍ ବି କରିପାରିବା। ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଆସୁଛି। ଗ୍ରାଡ଼ିଏଣ୍ଟ ଫିଲ୍ ଅଛି, ଗ୍ରାଡ଼ିଏଣ୍ଟ ଫିଲ୍ ଯାଇକି ତାର ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଅଛି, କଲର୍ ଚେଞ୍ଜ କରିପାରିବା। ଯେହେତୁ କଲର୍ ତା ପ୍ରିଭ୍ୟୁ ବ୍ୟାକ୍ ସାଇଡ଼୍ ଶୋ କରୁଛି। ଏଟାର ପ୍ୟାଟର୍ନ ଯଦି ନେବା ପାଇଁ ଚାହିଁବା ତ ପ୍ୟାଟର୍ନ ଫିଲ୍ କରିପାରିବା। ତ ପ୍ୟାଟର୍ନର ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଅଛି, ତ ଆମେ କଲର୍ ବି ଚାହିଁଲେ ତାର ଚେଞ୍ଜେସ୍ କରିପାରିବା। Different type of pattern fill କରିବା। ଦେଖନ୍ତୁ, ତା ପ୍ରିଭ୍ୟୁ ତା ବ୍ୟାକ୍ ସାଇଡ଼୍ରେ ଶୋ କରୁଛି। ଆମ ଡକୁମେଣ୍ଟରେ ତାର ପ୍ରିଭ୍ୟୁ ଶୋ କରୁଛି। ପିକ୍ଚର ଟେକ୍ସଚର ଚାହିଁଲେ ଡିଫରେଣ୍ଟ ଟାଇପ୍ ଅଫ୍ ଟେକ୍ସଚର ଅଛି, ଆମେ ଟେକ୍ସଚର ବି ଚାହିଁଲେ ଏଠି ଫିଲ୍ କରିପାରିବା। ଯେକୌଣସି ଟେକ୍ସଚର ଉପରେ କ୍ଲିକ୍ କଲେ ସିଲେକ୍ସନ୍ ହେଇକି ତାର ପ୍ରିଭ୍ୟୁ ଶୋ କରୁଛି। ଏଇଟା ଆମେ ଟେକ୍ସଚର ଫିଲ୍ କରିପାରିବା। ଲାଇନ୍ କଲର୍ କରିପାରିବା। ଲାଇନ୍କୁ ଯାଇକି ତାର ଲାଇନ୍ କଲର୍ ବି ସିଲେକ୍ସନ୍ କରିପାରିବା। ଦେଖନ୍ତୁ, ତାର ଲାଇନ୍ ଗୁଡ଼ିକ ରେଡ଼୍ ଶୋ କରୁଛି। ମୁଁ ରେଡ଼୍ କଲର୍ ସିଲେକ୍ସନ୍ କଲି, ତାର ଲାଇନ୍ର ସେପ୍ର ସାଇଜ୍କୁ ଆଉ ଟିକେ ବଢ଼େଇ ଦେଉଛି, ତାର ଲାଇନ୍ କଲର୍ ଗୁଡ଼ିକ ଶୋ କରିବ। ଏଇ ଟାଇପ୍ର ଆମେ ଗ୍ରାଡ଼ିଏଣ୍ଟ ଟେକ୍ସଚର ଅପସନ୍ ୟୁଜ୍ କରିପାରିବା। ନେକ୍ସଟ ଅପସନ୍ ଅଛି shape outline. Shape outline option ଆମେ ୟୁଜ୍ କରିପାରିବା। ସେପ୍ର ଆଉଟଲାଇନ୍କୁ ଡିଜାଇନିଂ କରିବା ପାଇଁ ୱିଡ୍ଥ ଅଛି, ତାର ୱିଡ୍ଥ ଆମେ ଚାହିଁଲେ ୱିଡ୍ଥ ନେଇପାରିବା। ଆମର ଯଦି ୱିଡ୍ଥ ଅଧିକ ନେବାର ଅଛି ଅଧିକ ନେଇପାରିବା। କମ୍ ଡ୍ୟାସେସ୍ ଟାଇପ୍ର ନେବା ପାଇଁ ଚାହିଁଲେ ଡ୍ୟାସେସ୍ ଟାଇପ୍ର ନେଇପାରିବା। ଯଦି ନୋ ଆଉଟଲାଇନ୍ କରିବା ପାଇଁ ଚାହିଁବା ତ ନୋ ଆଉଟଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବା, ଆଉଟଲାଇନ୍ ରିମୁଭ୍ ହେଇଯିବ। ନେକ୍ସଟ ଅପସନ୍ ହେଉଛି ସେପ୍ ଇଫେକ୍ଟ। ସେପ୍ ଇଫେକ୍ଟର ଡ୍ରପ୍ ଡାଉନ୍ ପଏଣ୍ଟରେ କ୍ଲିକ୍ କଲେ ପ୍ରିସେଟ୍ ଅପସନ୍ ଅଛି, shadow, reflection, glow, soft edges, bevel, 3D rotation, ଏଇ different types of design show କରୁଛି। ମୁଁ ଫାଷ୍ଟ ତାର ଆପ୍ଲାଏ କଲେ ତାର ପ୍ରିଭ୍ୟୁ ଶୋ କରୁଛି। ମୋ ଡକୁମେଣ୍ଟରେ ତାର ପ୍ରିଭ୍ୟୁ ଶୋ କରୁଛି। ଆମେ ଯେଉଁ ଟାଇପ୍ର ଚାହିଁବା ସେଇ ଟାଇପ୍ର ତାକୁ ସେପ୍ ଇଫେକ୍ଟ କରିବା। ସ୍ୟାଡ଼ୋ ନେଲେ ସ୍ୟାଡ଼ୋ ଅପସନ୍ ଅଛି, ସ୍ୟାଡ଼ୋ ନେଇପାରିବା। ମୁଁ ତା ସ୍ୟାଡ଼ୋ ତା ବ୍ୟାକ୍ ସାଇଡ଼୍ରେ ଶୋ କରୁଛି। ରିଫ୍ଲେକ୍ସନ୍ ଚାହିଁଲେ ରିଫ୍ଲେକ୍ସନ୍ ନେଇପାରିବା। ଏ ଟାଇପ୍ର ଗ୍ଲୋ ଅପସନ୍ ନେଇପାରିବା, ଗ୍ଲୋ ଚାହିଁଲେ ଗ୍ଲୋ କରିପାରିବା। ନେକ୍ସଟ 3D rotation ଅଛି, ରୋଟେଟ୍ କରିବା ପାଇଁ ଚାହିଁଲେ 3D rotate କରିପାରିବା। ଏଇ ଟାଇପ୍ର ତାକୁ ରୋଟେସନ୍ 3D option apply କରିପାରିବା। ଯଦି ନୋ ରୋଟେସନ୍ ଦେବାର ଅଛି ତ ରୋଟେସନ୍, ନୋ ରୋଟେସନ୍ କଲେ ରୋଟେସନ୍ କ୍ଲିୟର ହେଇଯିବ। ତାକୁ ଅଣ୍ଡୁ କରିନେଲି। ତ ନେକ୍ସଟ ଅପସନ୍ ଆସୁଛି word art style. Word art style ଆମେ ଯେକୌଣସି ଡିଫରେଣ୍ଟ ଟାଇପ୍ର ମୁଁ କିଛି ଟାଇପ୍ ସେପ୍ରେ କିଛି ଟାଇପ୍ କରି ନେଉଛି। ମୁଁ ଟାଇପ୍ କରୁଛି ମି କମ୍ପ୍ୟୁଟର। ଆମେ ତାକୁ କିଛି ଫର୍ମାଟିଂ କଲରିଂ କରିବାର ଅଛି ତ ଆମେ ସିଲେକ୍ଟ କରିକି ହୋମ୍ ଟ୍ୟାବ୍ ଯାଇକି ସିଲେକ୍ସନ୍ କରିକି ହୋମ୍ ଟ୍ୟାବ୍ରେ ତାଙ୍କର ଚେଞ୍ଜ କରିପାରିବା, ତାର ଫର୍ମାଟିଂ ଚେଞ୍ଜ କରିପାରିବା। ଟିକେ ଗ୍ରୋ କରୁଛି। ନେକ୍ସଟ ଯିବି ଫର୍ମାଟ୍ ଅପସନ୍ ଯିବି। ତ ଫର୍ମାଟ୍ ଅପସନ୍ ଏଠି ଅଛି ୱାର୍ଡ଼ ଆର୍ଟ ଷ୍ଟାଇଲ୍, ମୋର୍ ଅପସନ୍ ଅଛି। ମୋର୍ ଅପସନ୍ରେ ଡିଫରେଣ୍ଟ ଟାଇପ୍ର ଟେକ୍ସଟ ଡିଜାଇନିଂ ଅଛି, ଆମେ ଆପ୍ଲାଏ କରିପାରିବା। ସିଲେକ୍ସନ୍ କରିବା। ସିଲେକ୍ସନ୍ କଲା ପରେ ନେକ୍ସଟ ଯାଇକି ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜାଇନିଂ ଅଛି ମୋର୍ ଅପସନ୍ରେ ଟେକ୍ସଟ ଡିଜାଇନିଂ ପାଇଁ। ଟେକ୍ସଟ ଡିଜାଇନିଂ ମୁଁ ଆପ୍ଲାଏ କଲି। ନେକ୍ସଟ ଅଛି ଟେକ୍ସଟ ଫିଲ୍ ଆସୁଛି। ଆମେ ଟେକ୍ସଟକୁ ଯେମିତି ସେପ୍କୁ ଫିଲ୍ କଲେ, ତ ସେଇ ଟାଇପ୍ର ଆମେ ଟେକ୍ସଟକୁ ଫିଲ୍ କରିପାରିବା। ଟେକ୍ସଟ ଫିଲ୍ ଅପସନ୍ ଅଛି, ଗ୍ରାଡ଼ିଏଣ୍ଟ ଫିଲ୍ କରିପାରିବା। ନେକ୍ସଟ ଗ୍ରାଡ଼ିଏଣ୍ଟରେ ମୋର୍ ଗ୍ରାଡ଼ିଏଣ୍ଟ ଅପସନ୍ ଅଛି, ଆମେ ଚାହିଁଲେ ତାର କଲର୍ ଚେଞ୍ଜେସ୍ କରିପାରିବା। ଏଇ ଟାଇପ୍ର ଆମେ ଗ୍ରାଡ଼ିଏଣ୍ଟ ଅପସନ୍ ନୋ ସେପ୍କୁ ଫିଲ୍ କରିପାରିବା, ସେପ୍ରେ ଟେକ୍ସଟକୁ ଫିଲ୍ କରିପାରିବା। ନୋ ଫିଲ୍ କରିବା ପାଇଁ ଚାହିଁଲେ ନୋ ଫିଲ୍ ଅପସନ୍ ୟୁଜ୍ କରିବା। ଦେଖନ୍ତୁ, କଲର୍ ଏବେ ନୋ ଫିଲ୍ ଅପସନ୍କୁ ଆସିଗଲା ଟେକ୍ସଟ। ନେକ୍ସଟ ଅପସନ୍ ଅଛି ଟେକ୍ସଟ ଆଉଟଲାଇନ୍। ଆମେ ଯଦି ଚାହିଁବା ଟେକ୍ସଟର ଆଉଟଲାଇନ୍ କରିଦେଇପାରିବା। ଦେଖନ୍ତୁ, ଟେକ୍ସଟର ଆଉଟଲାଇନ୍ ହେଲା ଆସିଲା। ରେଡ଼୍ କଲର୍ ମୁଁ ଆପ୍ଲାଏ କଲି ଟେକ୍ସଟର ଆଉଟଲାଇନ୍ କଲର୍, ତ ରେଡ଼୍ କଲର୍ ଶୋ କରୁଛି। ତାର ୱିଡ୍ଥ ଆପଣ ଡିପ୍ ଚାହିଁଲେ ଡିପ୍ ନେଇପାରିବା, କିନ୍ତୁ ରେଡ଼୍ କଲର୍ ଟିକେ ଡିପ୍ ଶୋ କରୁଛି। ଯେତେ ଡିପ୍ ୱିଡ୍ଥ ନେଉଛନ୍ତି ତ ତାର ସେତେ ଡିପ୍ ଶୋ କରୁଛି ତାର ଆଉଟଲାଇନ୍। ଆମେ ଚାହିଁଲେ ତାର ଆଉଟଲାଇନ୍ ଡ୍ୟାସେସ୍ ଡ୍ୟାସେସ୍ ଟାଇପ୍ର ନେଇପାରିବା। ଏଇଟା ଆମେ ଆଉଟଲାଇନ୍ ଅପସନ୍ ୟୁଜ୍ କରିପାରିବା। ନେକ୍ସଟ ଆସୁଛି ଟେକ୍ସଟ ଇଫେକ୍ଟ। ଆମେ ଚାହିଁଲେ ଟେକ୍ସଟର ଯେମିତି ଯେଉଁ ଟାଇପ୍ର ସେପ୍କୁ ଇଫେକ୍ଟ କଲେ, ଇଫେକ୍ଟ ଅପସନ୍ ଆପ୍ଲାଏ କଲେ, ତ ସେଇ ଟାଇପ୍ର ଆମେ ଟେକ୍ସଟ ଇଫେକ୍ଟ ଅପସନ୍ ଆପ୍ଲାଏ କରିପାରିବା। ସ୍ୟାଡୋ ଅପସନ୍ ଅଛି, reflection, glow, bevel, 3D rotation, transform, ଏଇ ଟାଇପ୍ର ଆମେ ଅପସନ୍ ୟୁଜ୍ କରିପାରିବା। ଗ୍ଲୋ ଅପସନ୍ ଆପ୍ଲାଏ କଲେ ଆମେ ଗ୍ଲୋଇଂ କରିପାରିବା। ନେକ୍ସଟ ବେଭେଲ୍ ଅଛି, ଧର ବେଭେଲ୍ ଅପସନ୍ ଆପ୍ଲାଏ କରିପାରିବା। ନେକ୍ସଟ 3D rotation ଆସୁଛି, ଆମେ ରୋଟେଟ୍ କରିପାରିବା। ଏଇ ଟାଇପ୍ର ଆମେ ତାକୁ ରୋଟେଟ୍ କରିପାରିବା। ନେକ୍ସଟ ଅଛି ଟ୍ରାନ୍ସଫର୍ମ। ଆମେ ଚାହିଁଲେ ଏଥିରେ ଟେକ୍ସଟର ଅପସନ୍ ଅଛି, ଟେକ୍ସଟକୁ ଡିଜାଇନ୍ କରିବା ପାଇଁ ଟ୍ରାନ୍ସଫର୍ମ ଅପସନ୍ ଅଛି। ତ ଆମେ ଚାହିଁଲେ ଆମ ଟେକ୍ସଟକୁ ଟ୍ରାନ୍ସଫର୍ମର ଅପସନ୍ ଆପ୍ଲାଏ କରିପାରିବା। ଏଇ ଟାଇପ୍ର ଆମେ ଡିଜାଇନିଂ କରିପାରିବା। ଏଇ ଟାଇପ୍ର ଆମେ ଟେକ୍ସଟ ଇଫେକ୍ଟ ଅପସନ୍ ଆପ୍ଲାଏ କରିପାରିବା। ନେକ୍ସଟ ଅପସନ୍ ଅଛି ଟେକ୍ସଟ ଡିରେକ୍ସନ୍, ଯେଥିପାଇଁ ତାକୁ ନର୍ମାଲ ପୋଜିସନ୍କୁ ନେଇ ଆସୁଛି। ନେକ୍ସଟ ଅଛି ଟେକ୍ସଟ ଡିରେକ୍ସନ୍। ଟେକ୍ସଟକୁ ଆମେ କେଉଁ ଡିରେକ୍ସନରେ ରଖିବା ପାଇଁ, ଯଦି ହରାଇଜେଣ୍ଟାଲି ଅଲରେଡ଼ି ଅଛି ତ ଆମେ ରୋଟେଟ୍ ଅଲ୍ ଟେକ୍ସଟ 90 ଡିଗ୍ରୀ କରିପାରିବା। ଦେଖନ୍ତୁ, ଟେକ୍ସଟ ଗୁଡ଼ିକ 90 ଡିଗ୍ରୀ ରୋଟେଟ୍ ହେଲା। ତ ଏଇ ଟାଇପ୍ର ଆମେ ଟେକ୍ସଟକୁ ଡିରେକ୍ସନ୍ ଅପସନ୍ ଆପ୍ଲାଏ କରିପାରିବା। ନେକ୍ସଟ ଅପସନ୍ ଏଲାଇନ୍ ଟେକ୍ସଟ। ଟପ୍ରେ ରଖିବା ପାଇଁ ଚାହିଁଲେ ଟପ୍ରେ ରଖିପାରିବା। ସେପ୍ର ଟପ୍ରେ ଯଦି ଆମେ ଟେକ୍ସଟକୁ ରଖିବା ପାଇଁ ଚାହିଁବା ତ ଟପ୍ରେ ରଖିପାରିବା। ଯଦି ମିଡ଼ିଲରେ ରଖିବା ପାଇଁ ଚାହିଁବା ତ ମିଡ଼ିଲ୍ ରଖିପାରିବା। ଆମେ ଚାହିଁଲେ ଏଲାଇନ୍ ଟେକ୍ସଟକୁ ଟପ୍ରେ ରଖିବା ପାଇଁ ଚାହିଁଲେ ଆମେ ଟେକ୍ସଟକୁ ଟପ୍ରେ ରଖିପାରିବା। ମିଡ଼ିଲରେ ରଖିବା ପାଇଁ ଚାହିଁଲେ ମିଡ଼ିଲରେ ରଖିପାରିବା। ବଟମ୍ରେ ଯଦି ରଖିବା ପାଇଁ ଚାହିଁବା ବଟମ୍ରେ ରଖିପାରିବା। ନେକ୍ସଟ ଆମେ ଚାହିଁଲେ ଆମ ସେପ୍କୁ ପୋଜିସନ୍ ବି ଅପସନ୍ ଆପ୍ଲାଏ କରିପାରିବା। ପୋଜିସନ୍ ମୁଁ ସେଥିପାଇଁ କିଛି ଆମ ଡକୁମେଣ୍ଟରେ ଟାଇପ୍ କରି ନେଉଛି। ଆମେ ଯେଉଁ ଚାହିଁବା ତ ଆମ ସେପ୍କୁ ପୋଜିସନ୍ ଦେଇପାରିବା।
ଦେଖନ୍ତୁ, ଯଦି ରାଇଟ୍ରେ ରଖିବା ପାଇଁ ଚାହିଁବି, ରାଇଟ୍ରେ ରଖିପାରିବି, ଟପ୍ର ରାଇଟ୍ରେ ରଖିପାରିବି, ସେଣ୍ଟର ରଖିପାରିବି, ଯଦି ଲେଫ୍ଟରେ ଚାହିଁବି ଲେଫ୍ଟରେ ରଖିପାରିବି। ତ ଏଇ ଟାଇପ୍ର ଆମେ ସେପ୍କୁ ଆମେ ପୋଜିସନ୍ ଦେଇପାରିବା। ତ ନେକ୍ସଟ ଆସୁଛି ଟେକ୍ସଟ, ରାପ୍ ଟେକ୍ସଟ। ଯଦି ଆମେ ଆମ ଟେକ୍ସଟକୁ ଡକୁମେଣ୍ଟ ରଖିବା ପାଇଁ ଚାହିଁବା, ସ୍କୋୟାରରେ ରଖିପାରିବା, ଟାଇଟ୍ କରିବାକୁ ଚାହିଁଲେ ଟାଇଟ୍ କରିପାରିବା। ନେକ୍ସଟ ଯଦି ଟପ୍ ଟୁ ବଟମ୍ ରଖିପାରିବା। ବିହାଇଣ୍ଡ ଟେକ୍ସଟ କରିବା ପାଇଁ ଚାହିଁଲେ ଆମର ଟେକ୍ସଟ ଦେଖନ୍ତୁ, ବିହାଇଣ୍ଡ ଟେକ୍ସଟ ଅପସନ୍ ଆସିଗଲା। ଫ୍ରଣ୍ଟ ଅଫ୍ ଟେକ୍ସଟ, ଯଦି ଆମେ ସେପ୍କୁ ଫ୍ରଣ୍ଟକୁ ଆଣିବା ପାଇଁ ଚାହିଁବା, ଟେକ୍ସଟକୁ ବିହାଇଣ୍ଡ କରିବା ପାଇଁ ଚାହିଁବା, ତ ଟେକ୍ସଟ ବିହାଇଣ୍ଡ ହେଲା, ସେପ୍ଟି ଫ୍ରଣ୍ଟରେ ରହିଲା। ତ ବିହାଇଣ୍ଡ ଟେକ୍ସଟ କଲେ ନେକ୍ସଟ କ'ଣ ହେଉଛି? ଆମର ଟେକ୍ସଟ ଗୁଡ଼ିକ ଶୋ କରୁଛି, ତ ଟେକ୍ସଟ ଆମର ସେପ୍ଟି ବ୍ୟାକ୍ ସାଇଡ଼୍ରେ ଶୋ କରୁଛି। ତ ଏଇ ଟାଇପ୍ର ଆମେ ରାପ୍ ଟେକ୍ସଟ ଅପସନ୍ ୟୁଜ୍ କରିପାରିବା। ନେକ୍ସଟ ଅପସନ୍ ଆସୁଛି ସିଲେକ୍ସନ୍ ପ୍ୟାନେଲ୍। ତ ଆମ ଡକୁମେଣ୍ଟରେ ତ ମୁଁ ଆଉ କିଛି ପିକ୍ଚର ଇନସର୍ଟ କରିନେଉଛି। ସିଲେକ୍ସନ୍ ପ୍ୟାନେଲ୍ ଅପସନ୍ ଆପ୍ଲାଏ କରିବା ପାଇଁ ମୁଁ ଡକୁମେଣ୍ଟରେ ଆଉ କିଛି ସେପ୍କୁ ଇନସର୍ଟ କରିନେଉଛି। ତ ସିଲେକ୍ସନ୍ ପ୍ୟାନେଲ୍ ଅପସନ୍ ଗଲେ ଆମେ ଟୋଟାଲି ଆମ ଡକୁମେଣ୍ଟରେ କେତୋଟି ସେପ୍ ଇନସର୍ଟ ହେଇଛି, ତ ଟୋଟାଲି ଏଠି ଶୋ କରି। ଆମେ ଯଦି ଚାହିଁବା ଶୋ ଅଲ୍ କରିବା ପାଇଁ ଶୋ ଅଲ୍ କରିବା, ଯଦି ସବୁଗୁଡ଼ାକୁ ହାଇଡ଼୍ କରିବା ପାଇଁ ଚାହିଁବା ତ ହାଇଡ଼୍ ଅଲ୍ କରିପାରିବା, ଯଦି ଶୋ ଅଲ୍ କରିବା ପାଇଁ ଚାହିଁବା ତ ଅଲ୍ ଶୋ କରିପାରିବା। ଏଠି ଯଦି ଆମେ ଚାହିଁବା ଆମର ଫାଷ୍ଟ କିଛି ପିକ୍ଚରକୁ, ସରି, କିଛି ସେପ୍କୁ ହାଇଡ଼୍ କରିବା ପାଇଁ ଚାହିଁବେ ତ ହାଇଡ଼୍ କରିପାରିବେ, ଅନହାଇଡ଼୍ କରିବା ପାଇଁ ଚାହିଁଲେ ବି ଅନହାଇଡ଼୍ କରିପାରିବେ। ମୁଁ ଚାହିଁବି ଓନ୍ଲି ଫାଷ୍ଟ ସେପ୍ଟି ହାଇଡ଼୍ ହେବା ପାଇଁ ଚାହୁଁଛି ତ ମୁଁ ହାଇଡ଼୍ କରିବି। ରେକ୍ଟାଙ୍ଗଲ୍ ସେପ୍କୁ ହାଇଡ଼୍ କରିବା ପାଇଁ ଓନ୍ଲି ରେକ୍ଟାଙ୍ଗଲ୍ ସେପ୍କୁ ହାଇଡ଼୍ କରିପାରିବି। ତ ଏଇ ଟାଇପ୍ର ଆମେ ସିଲେକ୍ସନ୍ ପ୍ୟାନ୍ ଅପସନ୍ ୟୁଜ୍ କରିପାରିବା। ନେକ୍ସଟ ମୁଁ ଏଠି ଟେକ୍ସଟର ଗୋଟେ ଅପସନ୍ ଛାଡ଼ି ଯାଇଛି, ତ ମୁଁ କହିଦେଉଛି କ୍ରିଏଟ୍ ଲିଙ୍କ୍। ଆମେ କେମିତି କ୍ରିଏଟ୍ ଲିଙ୍କ୍ର ଅପସନ୍ ୟୁଜ୍ କରିପାରିବା? ତ ମୁଁ ସେଥିପାଇଁ ଇନସର୍ଟ ଯିବି। ସରି, ମୁଁ ସେଥିପାଇଁ ସିଲେକ୍ସନ୍ କରିବି। ସିଲେକ୍ସନ୍ ଯେତେ ଫର୍ମାଟ୍ ଅପସନ୍ ଓପନ୍ ହେଉଛି, ତ ମୁଁ ସେତେବେଳେ ଡ୍ର ଟେକ୍ସଟ ବକ୍ସ ଅପସନ୍ ଉପରେ କ୍ଲିକ୍ କରିବି। ଡ୍ର ଟେକ୍ସଟ ବକ୍ସ, ମୁଁ ଟେକ୍ସଟ ବକ୍ସ ଡ୍ର କରୁଛି। ତ ମୁଁ ସେଠିକି ଯିବି, ଆଉ ଗୋଟେ ଟେକ୍ସଟ ବକ୍ସ ଡ୍ର କରିବି। ଯଦି ଆମର ଗୋଟେ କ୍ରିଏଟ୍ ଲିଙ୍କ୍ ବନେଇବାର ଅଛି, ତ ମୁଁ ଫାଷ୍ଟ ଟେକ୍ସଟ ବକ୍ସରେ ଯାହା ଟାଇପ୍ କରିବି, ତ ନେକ୍ସଟ ଯେଉଁଠି ଏଣ୍ଡ ହେବ, ତ ତା ପର ଟେକ୍ସଟ ବକ୍ସରେ ଟାଇପ୍ ଅଟୋମେଟିକ୍ ଟାଇପ୍ ହେବା ପାଇଁ ତ କ୍ରିଏଟ୍ ଲିଙ୍କ୍ ମୁଁ କ୍ରିଏଟ୍ କରିବି। ତ ଫାଷ୍ଟ ମୁଁ ସିଲେକ୍ସନ୍ କଲି ଫାଷ୍ଟ ଟେକ୍ସଟ ବକ୍ସକୁ। ଟେକ୍ସଟ ବକ୍ସ ସିଲେକ୍ସନ୍ କଲା ପରେ ନେକ୍ସଟ କ୍ରିଏଟ୍ ଲିଙ୍କ୍ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ନେକ୍ସଟ ଆଣିକି ସେକେଣ୍ଡ ଟେକ୍ସଟ ବକ୍ସରେ କ୍ଲିକ୍ କରିବି। ମୁଁ ଯେତେବେଳେ ତ ଏଠି ଫାଷ୍ଟ ଟେକ୍ସଟ ବକ୍ସରେ କିଛି ଟାଇପ୍ କରୁଛି, ତ ଫାଷ୍ଟ ଟେକ୍ସଟ ବକ୍ସଟା ଯେଉଁଠି ଏଣ୍ଡ ହେବ, ତ ନେକ୍ସଟ ଯେଉଁଠୁ ଷ୍ଟାର୍ଟିଂ ହେବ ଯାଇକି କ୍ରିଏଟ୍ ଲିଙ୍କ୍ ଯେହେତୁ ହେଇଛି, ତ ଆମ ସେକେଣ୍ଡ ଟେକ୍ସଟ ବକ୍ସରେ ବାକି ମୁଁ ଯାହା ପର ନେକ୍ସଟ ଟାଇପ୍ କରିବି, ତ ସେକେଣ୍ଡ ଟେକ୍ସଟ ବକ୍ସରେ ଟାଇପ୍ କରିବି। ଏଇ ଟାଇପ୍ର ଆମେ create text box option apply କରିପାରିବା। ନେକ୍ସଟ ଅପସନ୍ ଆସୁଛି ଏଲାଇନ୍ ଲେଫ୍ଟ। ଏଲାଇନ୍ ଲେଫ୍ଟ ଆମ ସେପ୍କୁ ଏଲାଇନ୍ ଟପ୍ ବଟମ୍ ଏଇ ଟାଇପ୍ର ଅଛି। ଏଲାଇନ୍ ମିଡ଼ିଲ୍, ମିଡ଼ିଲ୍କୁ ଆଣିପାରିବା, ଆମ ପେଜ୍ର ମିଡ଼ିଲ୍କୁ ଆଣିପାରିବା। ଏଇ ଟାଇପ୍ର ଆମେ ଏଲାଇନ୍ ଅପସନ୍ ୟୁଜ୍ କରିପାରିବା। ତ ଯଦି ଭ୍ୟୁ ଗାଇଡ଼ଲାଇନ୍, ଆମ ଡକୁମେଣ୍ଟରେ ଗାଇଡ଼ଲାଇନ୍ ଏଇ ଟାଇପ୍ର ଲାଇନ୍ ଶୋ କରିବା ପାଇଁ ଚାହିଁବା, ତ ଲାଇନ୍ ଶୋ କରିପାରିବା। ଆମେ ଯଦି ଲାଇନ୍ ୟୁଜ୍ କରିବାର ନାହିଁ, ତ ଭ୍ୟୁ ଗାଇଡ଼ଲାଇନ୍ ଅପସନ୍କୁ ଆମେ ଡିସସିଲେକ୍ଟ କରିକି ଅଫ୍ କରିପାରିବା। ତ ରୋଟେଟ୍ ସେପ୍ ରୋଟେଟ୍ ପାଇଁ ଅପସନ୍ ଅଛି, ରୋଟେଟ୍ 90 ଡିଗ୍ରୀ ଅପସନ୍ ଅଛି। ଏଇ ଟାଇପ୍ର ରୋଟେଟ୍ 90 ଡିଗ୍ରୀ ରାଇଟ୍ ଅପସନ୍ ଅଛି, ରୋଟେଟ୍ 90 ଡିଗ୍ରୀ ଲେଫ୍ଟ ଅପସନ୍ ଅଛି, ଫ୍ଲିପ୍ ଭର୍ଟିକାଲ୍ ଅଛି, ଫ୍ଲିପ୍ ହରାଇଜେଣ୍ଟାଲ୍ ଅପସନ୍ ଅଛି। ଏଇ ଟାଇପ୍ର ଆମେ ରୋଟେଟ୍ କରିପାରିବା ସେପ୍କୁ। ନେକ୍ସଟ ଅପସନ୍ ଅଛି ସାଇଜ୍। ଆମ ସେପ୍ର ହାଇଟ୍ ୱିଥ୍କୁ ଆମେ ସାଇଜ୍ କରିବା ପାଇଁ ଦେଖନ୍ତୁ, ତାର ହାଇଟ୍କୁ ଯଦି ବଢ଼ାଇବା ପାଇଁ ଚାହିଁବା, ଆମେ ଏଇ ଟାଇପ୍ର ତାର ହାଇଟ୍କୁ ବଢ଼େଇ ପାରିବା। ଯଦି କମେଇବା ପାଇଁ ଚାହିଁବା, ତାର ୱିଥ୍କୁ କମେଇବା ପାଇଁ ଚାହେଁ କମେଇ ପାରିବା, ଯଦି ବଢ଼େଇବା ପାଇଁ ଚାହିଁବା ବଢ଼େଇ ପାରିବା। ଆଜି ଆମେ ଶିଖିଲେ ଟୋଟାଲି ଇନସର୍ଟ ସେପ୍ରେ ଥିବା ଫର୍ମାଟ୍ ଅପସନ୍ ଟୋଟାଲି ଆଜି ଆମେ ଶିଖିଲେ। ତ ମୁଁ ଆଜି ଇନସର୍ଟ ଟ୍ୟାବ୍ରେ ଇଲୁଷ୍ଟ୍ରେସନ୍ ଗ୍ରୁପ୍ ବିଷୟରେ ଶିଖେଇଲି। ଆଜି ପାଇଁ ଏତିକି, ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।